ଆଉ ପ୍ରାଇଜ୍ ସେରିମନି କାର୍ଯ୍ୟକ୍ରମ ଆରମ୍ଭ କରିଦେବା। ସେଥିପାଇଁ ଟିକେ ତମେ ଧର, ମୋତେ ସହଯୋଗ କରିବ। ମୁଁ ପ୍ରଥମେ ଯେଉଁମାନଙ୍କ ନାଁ ନେବି ସେମାନେ ପଛରେ ରହିବେ, ଅଲଗା ସମସ୍ତେ ଆଗକୁ ଆସିବେ। ଯେଉଁମାନଙ୍କ ନାଁ ନେବି ସେମାନେ ପଛରେ ରହିବେ, ଅଲଗା ସମସ୍ତେ ଆଗକୁ ଆସିବେ। ରୋହନ, ତୁମେ ପଛରେ ରହିବ। ଆଲିସା ମଲ୍ଲିକ, ତୁମେ ମଧ୍ୟ ପଛରେ ରହିବ ଜୁନିୟର ବିଭାଗର। ତେଜସ୍ୱିନୀ ଦାସ, ତୁମେ ମଧ୍ୟ ପଛରେ ରହିବ। ଆରୁଷି ନନ୍ଦ, ଜୁନିୟର ବିଭାଗରୁ ଏଇ ଚାରିଜଣ ପଛରେ ରହିବେ। ସିନିୟର ବିଭାଗରୁ ଶୁଭଲକ୍ଷ୍ମୀ ଶତପଥୀ, ଲିପ୍ସା ବେଉରା, ବୈଶାଖୀ ବାରିକ ଏବଂ ବନିତା ଦାସ। ଏଇ 8 ଜଣଙ୍କ ଭିତରୁ ଆମେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ଫୋର୍ଥ ବାଛିବୁ। ଅଲଗା ସମସ୍ତଙ୍କୁ ଅନୁରୋଧ କରିବି ଆଗକୁ ଆଉ ଟିକେ ଟିକେ ଆସିବା ପାଇଁ। ମୁଁ ଅନୁରୋଧ କରିବି ବୁନାକୁ, ତମେ ଟିକେ ଗୋଟେ ଗୋଟେ ସିଲ୍ ଏଠିକି ବଢ଼େଇଦେବ। ଜୁନିୟର ବିଭାଗର ଦିବ୍ୟାଂଶୀ ଦାସ, ଦିବ୍ୟାଂଶୀ ଦାସକୁ ଅନୁରୋଧ କରୁଛି ଆଗକୁ ଆସିବା ପାଇଁ। ଦିବ୍ୟାଂଶୀ ଦାସ, ଏଠିକି ଆସ। ମୁଁ ଅନୁରୋଧ କରିବି ବାବା ପୁରସ୍କୃତ କରିବେ। ସ୍ମୃତି ମହାନ୍ତି, ସ୍ମୃତି ମହାନ୍ତିକୁ ଅନୁରୋଧ କରିବି ଆଗକୁ ଆସିବା ପାଇଁ। ମୁଁ ଅନୁରୋଧ କରିବି ଅନିଲ କୁମାର ଦଳାଇ ସ୍ମୃତି ମହାନ୍ତିଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ। ଅନିଲ କୁମାର ଦଳାଇ ସ୍ମୃତି ମହାନ୍ତିଙ୍କୁ ସମ୍ବର୍ଦ୍ଧିତ କରନ୍ତୁ। ଯେଉଁ ପ୍ରତିଯୋଗୀମାନେ ନୃତ୍ୟରେ ଭାଗ ନେଇଥିଲେ, ପଞ୍ଚାୟତ ଦୁର୍ଗାପୂଜା କମିଟିକୁ ଏକ ମାନପତ୍ର ସହିତ ମାଙ୍କ ପଟ୍ଟଚିତ୍ର ଥିବା ଏକ ଟ୍ରଫି ପ୍ରଦାନ କରାଯାଉଛି। ମୁଁ ଅନୁରୋଧ କରି ସମସ୍ତଙ୍କୁ ଗୋଟେ କରତାଳି ହଉ। ପରେ ପରେ ଆଲିସା ମଲ୍ଲିକ, ଶୁଭଲକ୍ଷ୍ମୀ ବାରିକ, ଶୁଭଲକ୍ଷ୍ମୀ ବାରିକ, ଦୟାକରି ଶୁଭଲକ୍ଷ୍ମୀ ବାରିକ, ତମେ ନୁହଁ, ତମେ ଶୁଭଲକ୍ଷ୍ମୀ, ଶୁଭଲକ୍ଷ୍ମୀ ବାରିକ, ଜୁନିୟର ବିଭାଗର ଶୁଭଲକ୍ଷ୍ମୀ, ଜୁନିୟର ବିଭାଗର ଶୁଭଲକ୍ଷ୍ମୀ ନାହାନ୍ତି? ଧନ୍ୟବାଦ। ଶୁଭଲକ୍ଷ୍ମୀ ନନ୍ଦ, ଜୁନିୟର ବିଭାଗର ଶୁଭଲକ୍ଷ୍ମୀ ନନ୍ଦ, ଆଗକୁ ଆସ। ମୁଁ ଅନୁରୋଧ କରୁଛି ଅଭି ଭାଇକି ପୁରସ୍କୃତ କରିବା ପାଇଁ। ଶୁଭଲକ୍ଷ୍ମୀ ନନ୍ଦ ସୁନ୍ଦର ନୃତ୍ୟ ପରିଦର୍ଶନ କରୁଥିଲେ। ସୁଶ୍ରୀ ସଙ୍ଗୀତା ଦାସ, ଜୁନିୟର ବିଭାଗ ସୁଶ୍ରୀ ସଙ୍ଗୀତା ଦାସକୁ ଅନୁରୋଧ କରୁଛି ଆଗକୁ ଆସ। ସୁଶ୍ରୀ ସଙ୍ଗୀତା ଦାସ ନାହାନ୍ତି? ପ୍ରିୟଦର୍ଶିନୀ ବେହେରା, ପ୍ରିୟଦର୍ଶିନୀ ବେହେରା, ସିନିୟର ବିଭାଗର ନାହାନ୍ତି? ଧନ୍ୟବାଦ। ରାଜଲକ୍ଷ୍ମୀ ନନ୍ଦ, ରାଜଲକ୍ଷ୍ମୀ ନନ୍ଦ, ଦୟାକରି ଅନୁରୋଧ କରିବି ଆଗକୁ ଆସିବା ପାଇଁ। ମୁଁ ଅନୁରୋଧ କରିବି ଆନନ୍ଦ ଭାଇକି, ଆନନ୍ଦ ଭାଇକି ଅନୁରୋଧ କରିବି ପୁରସ୍କୃତ କରିବା ପାଇଁ। ସନ୍ଧ୍ୟାରାଣୀ ବେହେରା, ସିନିୟର ବିଭାଗର ସନ୍ଧ୍ୟାରାଣୀ ବେହେରାଙ୍କୁ ଅନୁରୋଧ କରିବି ଆଗକୁ ଆସିବା ପାଇଁ। ମୁଁ ଅନୁରୋଧ କରୁଛି କୁନି କୁନି କଳାକାରମାନେ ପୁରସ୍କୃତ କରାଯାଉଛି ପଞ୍ଚାୟତ ଦୁର୍ଗା ପୂଜା କମିଟି, ଗୋଟେ ଜୋରଦାର ତାଳି ହଉ। ପ୍ରୋଗ୍ରାମଟା ବର୍ତ୍ତମାନ ଯେମିତି ପୁରା ସରିଗଲା, ମାନେ ଖାଇସାରିଲା ପରେ ଯେମିତି ପୁରା ଉଠିଗଲେନି, ପୁରା ସେମିତି ଲାଗୁଛି।